Hello friends, welcome to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଓଡ଼ିଆ ଗପଟେ ଶୁଣିବା, ଯାହାର ନାଁ ହେଉଛି ଭାଙ୍ଗି ଯାଇଥିବା କାଚ। ଯିବା ଗପ ଭିତରେ। ଏକ ଛୋଟ ଗାଁର ପ୍ରତିଭା ନାମକ ଗୋଟେ ଝିଅ ଥିଲେ। ସେ ବହୁତ ସୁନ୍ଦର ଦେଖିବାକୁ ଆଉ ସ୍ୱଭାବରେ ସେ ଶାନ୍ତ ଥିଲେ। ସେ ପ୍ରତିଭାକୁ ରଙ୍ଗ ବିରଙ୍ଗର କାଚ ଚୁଡ଼ି ବହୁତ ପସନ୍ଦ ଥିଲା। ସେ ତା ମାଆକୁ ନୂଆ ଚୁଡ଼ି ଆଣିଦେବା ପାଇଁ କହିଲେ ଆଉ କହିଲେ, ସେ ଚୁଡ଼ି ଦେଖିବା ପାଇଁ ଗଛର ପତ୍ର ପରି ସବୁଜ ଥିବ ଆଉ ଫୁଲ ପରି ନାଲି ହେଇଥିବ। ଏକ ଦିନ ଗାଁରେ ମେଳା ଲାଗିଲା। ପ୍ରତିଭା ତା ମାଆକୁ କହିଲେ, ମା, ଆଜି ମୋତେ କାଚ ଆଣିଦିଅ, ଆଉ ସେ କାଚ ଯେମିତି ଦେଖିବାକୁ ଅଲଗା ଥିବ, ପାରଦର୍ଶୀ ଓ ଦୀପ ଆଲୋକ ପରି ଜ୍ୟୋତ୍ସ୍ନା ପରି ଦେଖାଯାଉଥିବ। ମା ଅନେକ ପରିଶ୍ରମ କରି ଏହା କିଣିଦେଲା। ପ୍ରତିଭା ଖୁସି ହେଇଥିଲା କାଚକୁ, ନୂଆ କାଚ ତା ପାଇଁ ଆସିବ ବୋଲିକିନା। ମେଳାରୁ ଫେରିଲା ବେଳେ ବହୁତ ଜୋର ବର୍ଷା ହେଉଥିଲା। ବର୍ଷା, ଧଳା ଆକାଶରେ କଳା ମେଘ ଘେରିକି ଏତେ ଜୋର ବର୍ଷା ହେଲା, ତେଜ ବତାସ ପବନରେ ତା ମା ବର୍ଷା ପାଣିରେ ଫସିଗଲା। ସେ ବର୍ଷା ପବନରେ ତା ମା ହାତରୁ କାଚଟେ ଖସି କାଚ ଭାଙ୍ଗିଗଲା ଆଉ ସେ ତାର ସେ ସୁନ୍ଦର ପ୍ରିୟର ଚୁଡ଼ି ସବୁ ଭାଙ୍ଗିଗଲା। ଘରେ ଆସି ତା ମା ଦୁଃଖରେ ମୁହଁ ଶୁଖେଇଲା ବେଳେ ଝିଅ ଯେତେବେଳେ ଦେଖିଲା ତା କାଚ ଭାଙ୍ଗି ଯାଇଛି, ସେ ତା ଝିଅ ଆହୁରି ଦୁଃଖ ହେଇଗଲା, ମନ ଦୁଃଖ କଲା ଆଉ କହିଲା, ମା, ମୋ ଚୁଡ଼ି ଭାଙ୍ଗିଗଲା, ମୁଁ ଆଉ କେବେ ଏହିପରି ପାଇପାରିବି ଏହି ଚୁଡ଼ି? ମା ହସିଲେ, ଗଭୀର ସ୍ୱରରେ କହିଲେ, ପ୍ରତିଭା, ଏହି ଭାଙ୍ଗି ଯାଇଥିବା କାଚ ତୁମକୁ ଜୀବନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛି। କାଚ ସୁନ୍ଦର ଥାଏ, କିନ୍ତୁ ବହୁତ ନାଜୁକ, ହାଲକା ହୋଇଥାଏ। ଯେପରି ଏହି କାଚ ଭାଙ୍ଗିଗଲା, ସେହିପରି ଜୀବନରେ ଆମର ଅନେକ ସ୍ୱପ୍ନ, ବିଶ୍ୱାସ ଓ ଆଶା ମଧ୍ୟ କେବେ କେବେ ଭାଙ୍ଗି ଯାଇଥାଏ। କିନ୍ତୁ ଏହା ଅନ୍ତ ନୁହେଁ। ମୁଁ ନିଶ୍ଚିତ ଯେ ତୁମେ ଏଥିରୁ ଆଜି ଗୋଟେ ନୂଆ ଶିକ୍ଷା ପାଇଛ। ଏକ ଭାଙ୍ଗି ଯାଇଥିବା ଚୁଡ଼ି ଆଉ ଏକ ଅନୁଭୂତି ନୂଆ ଜିନିଷର ଶୁରୁଆତ ହୋଇଥାଏ। ପ୍ରତିଭା ଆଉ ଆଖି ମୁଛି ହସିଲା। ସେହି ଦୁଃଖକୁ ଏକ ଶିକ୍ଷା ଭାବରେ ଗ୍ରହଣ କଲା। ଭାଙ୍ଗିଯିବା ମାନେ ନୁହେଁ ଯେ ଶେଷ, ଆଉ ଏକ ନୂଆ ଆରମ୍ଭ ବି ହେଇପାରେ। ମନ ଭାଙ୍ଗିଯିବ, ସ୍ୱପ୍ନ ଚୂର୍ଣ୍ଣ ହେବ, କିନ୍ତୁ ବିଶ୍ୱାସ ରଖ, ଏକ ସମୟ ଆସିବ ଯେତେବେଳେ ସବୁକିଛି ଠିକ୍ ହେବ। ଆଜି ପାଇଁ ଏତିକି। କାଲି ଆଉ ଗୋଟେ ନୂଆ ଷ୍ଟୋରି ସହିତ ଆସିବି। Stay tuned for more updates. Thank you for your like, share and